ତ ଯେମିତିକି ଆପଣମାନେ ଆମର ଯେଉଁ ପୂର୍ବ ଭିଡ଼ିଓ ଥିଲା, ଯେଉଁଟା ମୋର ଶାଢ଼ୀ କଲେକ୍ସନର ଭିଡ଼ିଓ ଥିଲା, ତ ସେଇଥିରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ thank you. ଆଉ ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ, ଆପଣଙ୍କ ଭଲ ପାଇବା ଦ୍ୱାରା ହିଁ ଆମେ ଉଠିପାରିବୁ।
ଆଉ ବହୁତ ଜଲ୍ଦି ଶାଢ଼ୀ କଲେକ୍ସନ୍ ପାର୍ଟ 2 ବି ଆସିବାକୁ ଯାଉଛି।
ତ ଯେହେତୁ କି ଏବେ ମାନେ ଯେବେ ଏବେ ତ ମର୍ଣ୍ଣିଂର ଟାଇମ୍ ହେଇଗଲାଣି ଆଉ ମୋର ପୂଜା ସରିଗଲାଣି ଏବେ। ତ ଆମର ଯେମିତି ଆମେ ଆପଣଙ୍କୁ ଆମ ପୂର୍ବ ଭିଡ଼ିଓରେ କହିଥିଲୁ କି ଆମ ଛୁଆର ବର୍ଥଡ଼େ ସେକେଣ୍ଡ ଟାଇମ୍ ପୁଣି ଆମ ଘରେ ସେଲିବ୍ରେଟ୍ କରିବୁ, ତ ସେମିତିକି ଆଜି ସେଇ ଦିନ ଆସିଯାଇଛି। ତ ଆମ ଛୁଆର ଆଜି ସେକେଣ୍ଡ ବର୍ଥଡ଼େ ପାର୍ଟ 2।
ତ ଚାଲନ୍ତୁ ଦେଖିବା କ'ଣ ଆଜି ଡେଲି ମାନେ କ'ଣ ହେଉଛି। ନାହିଁ।
ଚାଲନ୍ତୁ ଆଜିକା ଡେଲି ରୁଟିନ୍ ଷ୍ଟାର୍ଟ କରିଦେବା।
କେମିତି
ଆଉ ଆପଣମାନେ ଏନ୍ଜୟ କରନ୍ତୁ ଆମ ଛୁଆର ପାର୍ଟ 2 ବର୍ଥଡ଼େ। ଆଉ
ଛୁଆ, ଆଜି ତମର ଆଉ ଥରେ ଜନ୍ମଦିନ କି? ହଁ, ଆଜି କ'ଣ ହବ କି?
ପଚିଟା ଯାଇ ଗାଧେଇ ନାହିଁ।
ତମେ ତ ଗାଧେଇ ସାରିଛ ନା? ସେଇ ନାଇଁ କାଳିଆ କାଳିଆ ଦେଖାଯାଉଛି, କ୍ୟାମେରା ଲାଇଟ୍ ପଡ଼ୁନି। ଏ ମା, ସତରେ ଗାଧେଇଛ ତ ଦେଖା। ତ ଆମର ଯେମିତି ଛୁଆର ଆଜି ସେକେଣ୍ଡ ଜନ୍ମଦିନ ପାଳନ ହେଉଛି, ତ କଟାକଟି ଆରମ୍ଭ ହେଇଗଲାଣି ଅଲରେଡ଼ି ଦୁଇ ପ୍ରକାର ପାଇଁ। ତ ବାପା ଆଉ ରୁଷିଆ ମିଶିକି କଟାକଟି ଚଲେଇଛନ୍ତି। ତ ଏବେ ଭାଇ ମୋତେ କଲ୍ ମାରିଲେ, ତ ଏବେ ମୁଁ ଯିବି ହେଉଛି ଭାଇ ସେଠି କାଟୁଛି ମାଛ, ତ ମାଛ ଆଣିବା ପାଇଁ ଯିବି। ତ ଚାଲନ୍ତୁ ଯିବା। ସେ ଦୋକାନ ଆସି ପହଞ୍ଚିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏମିତି ଆଜି ମାନେ ପାଗଟା ଦେଇଛି, ପୁରାପୁରି ବାଦଲ ଖାଲି ଆକାଶରେ ବୁଲି ପଡ଼ୁଛି।
ବିହାନ ଚିଙ୍ଗିଡ଼ି ଠାକୁର ପକେଇ ଘାଣ୍ଟ କରିବ କଣ?
ପାଗଟା ବଢ଼ିଆ କରିଛି, ବାଦଲଟା ପୁରା ଆକାଶରେ ବୁଲି ପଡ଼ୁଛି। ମାଂସ କେଉଁଠି ନିଆଯାଏ କି?
15 କିଲୋ ମାଂସ ହେଇଯିବ।
ଦୟା ଭାଇ, ହଁ ହେଇକି ବଳିବ।
ଏ ହେ, ପିତା ଫାଟିଗଲା କି?
ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ, ପିତା ନାଗିବ।
କିଛି ହବନି, ସାଙ୍ଗେ ସାଙ୍ଗେ କାଟିକି ତା ଭିତରେ ରହିବ
ତ ଭଲି ପୁରା ବଳିଆଇତା କଡୁତା ଜାଣିବୁ ନାଇଁ କି?
ପୁରା ବିହନ ନା ଜାକିଯିବ ତଣ୍ଟି ଆଡ଼କୁ କାଟିବ।
ଶେଷ ଇଏ ଗୋଟେ ସେଟା ବିହାନି।
ବୋଇତାଳୁ, ବୋଇତାଳୁ ଭାଇ, ବୋଇତାଳୁ ନଉନି। ତ ସେଠୁ ଆମେ ପରିବା ନେଇ ଆସିଛି, ମାନେ କେବଳ ତ ସେଠୁ ଆଣିଲୁ ହେଉଛୁ ସାରୁ ଆଣିଲୁ। ତ ଏବେ ଆସିଛୁ ଆମ ରେମୁଣା ପରିବା ମାର୍କେଟ, ଆଉ ଟିକେ କ'ଣ କିଣାକୁଣି କରିକି ତାପରେ ଘରକୁ ଯିବା। ଆଉ
ପଇସାର ଅଭାବ ନା, ଗୁଡ଼ାକ ବିକ୍ରି କରିଦଉଛୁ, ବେପାରର ଅଭାବ।
ତାକୁ ମୁଁ କହିନି, ତାକୁ କହିଲି ବୋଇତାଳୁ ନେଇକି ଯା, ଚିଙ୍ଗିଡ଼ି ମାଛ ମିଳିବ। ଫେର ଆଉ ଥରେ ଗାଡ଼ିରେ ତେଲ ପକେଇକି ଆଇଲୁ, ଲାଭ କିସ ହେଲା? ସେଇ ପଇସାଟା ଆମକୁ ଦେଇ ଦେଇଥିଲେ 20 ଟଙ୍କାଟା ଲାଭ ହେଇଥାନ୍ତା।
ସେଇଟା ଗୋଟେ ଖୁସି ଆଉ।
ଏ ନା, 3 କିଲୋ 70 ଗ୍ରାମ।
ଛୋଟା ତ ବହୁତ ଛୋଟ ତ।
ଫଟୋ ଉଠଉଛି, ମୋବାଇଲ ଛାଡ଼ିବ।
ହଁ।
ତମ କତିକି ସବୁ ପରିବା ନେଇତେ ଆସିବେ, ଆମକୁ ଡିସକାଉଣ୍ଟ କରିବ 10 ଟଙ୍କା 15 ଟଙ୍କା ଲେଖା କିଲୋର।
ଭାଇକି ଯଦି ଡିସକାଉଣ୍ଟ କରି କିଣିଲା ଉପରେ ଭଲ ଜିନିଷ ମୁଁ ଆଣେ, ହେଲା, କେବଳ ଖରାପ ଜିନିଷ ନେଲେ।
ବାଇଗଣଟା ପୁରା ପଇସା ଗାଦିରେ ଗାଦି ମରା ହେଇଛି।
ଆଉ ଗୋଟେ ଦେଲ ସେଇଟା ଏଇ ଆଗ ଆପଣ 10 ଟଙ୍କା ରହୁ।
କେତେ ହୋଇଛି?
60 40।
ଦ୍ୱିପହର ଲାଗି ତ ରୋଷେଇ ଆସିଛନ୍ତି ରୋଷେଇ କରିବା ପାଇଁ। ତ ସକାଳେ ଯେହେତୁ ଘର ଲୋକ ଖାଇବେ, ତ ସେଥିପାଇଁ ଆମେ ଟିକେ ଆମେ ମାନେ ମୁଁ ଟିକେ ବନଉଛି, ମଟର ତରକାରୀ ବନଉଛି ଆଉ ପୁରୀ ମଟର ତରକାରୀ ସକାଳେ ଖାଇଦେବେ। ଆଉ ସେଇଟା ମୁଁ ବନେଇ ଦେଉଛି। ଆଉ ଦ୍ୱିପହର ଲାଗି ରୋଷେଇ ଆସିଛନ୍ତି। ଚାଲନ୍ତୁ, ମୁଁ ମଟର ତରକାରୀ କେମିତି ମୁଁ ବନଉଛି ଦେଖନ୍ତୁ। ମସଲା ତ ଅଲରେଡ଼ି ହେଇଗଲାଣି। ପାଣିଟା ଦେଇଦେବା।
ଏବେ ପାଣିଟା ଦେଇଦେବ ନା?
ପାଣିଟା ଗରମ ହେଇଗଲା ନା। ବନ୍ଦ କରିଦେବା।
ଆକା ଚାକା ହେଇକି କିସ ଯେ କରୁଛ? ହଁ, ହେଇଗଲା ଆମ ମଟର ଝୋଳ ରେଡ଼ି। ଭାଉଜ, ଏତିକି କିଏ ଖାଇବ? ଆମ ଘର ଲୋକ ଖାଇବେ ନା?
ହୁଁ, ଖାଲି ଫୁଟିବ ବାସ୍, ତାପରେ ରେଡ଼ି। ଟିକେ ଲୁଣଟା ଦେଖିକି ତମେ।
ହୁଁ, ଆଉ ଟିକେ ଦିଅ।
ଆଉ ଟିକେ ଲୁଣ ପଡ଼ିବ। ତ ହେଇଗଲାଣି, କିନ୍ତୁ ପୁରୀ ହେଇତେ ଟିକେ ଲେଟ୍ ଅଛି, ତ ସେଥିପାଇଁ ମୁଁ ଟିକେ ରୁଟି ଆଉ ମଟର ତରକାରୀ ନେଇକି ଯାଉଛି, ଟିକେ ଖାଇଦେବି। ଭୋକ ହେଇଗଲାଣି, ମାନେ ଭୋକ ଜୋରସେ ହେଲାଣି, 8ଟା ହେଇଗଲାଣି ନା, ସେଇଥିପାଇଁ। ତ ଏବେ ଆସିକି ଟାଇମ୍ ହେଇଗଲାଣି 10:30 ପାଖାପାଖି। ଆଉ ସେଇଠି ତ ଆମର ଏ ରୋଷେଇ ଚାଲିଛି। ଆଉ ମୁଁ ଏବେ ଯେହେତୁ 10:30 ପାଖାପାଖି ହେଇଗଲାଣି, ସମସ୍ତେ, ମୁଁ ତ ଖାଇଥିଲି ସକାଳେ, କିନ୍ତୁ ଯେହେତୁ ସମସ୍ତେ ଏବେ ଟିକେ ଖାଇବେ ହେଉଛି, ତ ମୁଁ ସେଥିପାଇଁ ଟିକେ ତାଙ୍କ ସହିତ ଖାଇଦେବି ଟିକେ ପଖାଳ ମାଛ ଭଜା। ତ ମାଛ ଭଜା ପଖାଳ ଟିକେ ଖାଇଦେବା। ତ ଚାଲ, ମୁଁ ମାଛକୁ ଚଟଣି କରିଛି ଆଉ ପଖାଳ। ଆଉ ଆକ୍ଚୁଆଲି ଆମ ଘରେ ଆଜି ବେଲା ସର୍ଟେଜ୍, ତ ସେଇଥିପାଇଁ ଏମିତି ବେଲାରେ ଆମେ ଆଜି ଖାଇବା। ତ ଚାଲ, ପଖାଳ ଦୁଇଟା ବାଡ଼େଇ ଦେଇକି ତାପରେ ଦେଖିବା କ'ଣ ରୋଷେଇ ହେଉଛି। ମୁଁ ଏଯାଏଁ ବାହାରକୁ ଯାଇନାହିଁ, ଯାହା ଖାଲି ଜିନିଷପତ୍ର ଦେଇଦେବା ଆସିକି ଘରେ ଆମେ ଅଛେ, ଯିବା ବାହାରକୁ। ଆଉ ତ ଏଇଠି ମୁଁ ମାଛ ଚଟଣି କରିଛି, ଚିଙ୍ଗୁଡ଼ି ଭଜା ହେଇଛି। ତ ଆମେ ଏବେ ଟିକେ ପଖାଳ ଖାଇଦେବା। ପଖାଳ ଖାଇଦେଇ ସାରିଲା ପରେ ଯାହା କରିବା। ଆଉ ଆସିନି। ଆଉ ବାହାରକୁ ଆସିଲା ପରେ ଏଇଠି ଆଣ୍ଟି ମାଛ ଛାଣୁଛନ୍ତି
ପାଣିଟା ପିନ୍ଧନ୍ତୁ, ସେଠି ରଖିଦେଲେ ଏଇଟା ମୁଁ
ଆଉ ଚିଙ୍ଗୁଡ଼ି ବି ଛାଣୁଛନ୍ତି। ଆଉ ଏପଟେ ମସଲା ହେଇସାରିଛି, ଖଟା ଏକା ହେଇସାରିଲାଣି। ଏବେ ଗୋଟେ ଘାଣ୍ଟ ବସିଛି।
80 ଜଣ ଖାଇବେ ନା?
ସେ ଖରାର ନା ରାସ୍ତାଟା ଜାଣି ପାରୁନାହାନ୍ତି ହେଲା, ସେଇ ନାଗି ଆସିକି ସେପଟେ ପଳେଇଲେ ଆଗେ। ମଜା ନେଉଛନ୍ତି, ପୁଣି ସେପଟକୁ ପଳେଇଛନ୍ତି। ଆକାଶଟା ଆଜି କେତେ ସୁନ୍ଦର ଦେଖାଯାଉଛି ନା ପୁରାପୁରି। କେନେଲେ ଏରକୁ ହଉଛନ୍ତି ସେ।
ତ ଫାଇନାଲି ମୋ ଦିଦି ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ଆମ ଘର ବଡ଼ ବନ୍ଧୁ ଆସ ସବୁ ଆସି ପହଞ୍ଚିଲେ। ତମ ଘର ରାସ୍ତା ପାଉନଥିଲ ନା? ହାଁ, ଖରାପ ଲାଗୁନି ନା? ଭାଇ ନହେଲେ ଜାଣିପାରିଲିନି ତୁ ବଦମାସ ଭାଇ।
आपको रास्ता नहीं मालूम था, आप आगे जा रहे थे, क्या बात है?
ନା, ରାସ୍ତା ମାଲୁମ ଥିଲା।
ଆଗକୁ ପଳେଇଥିଲ ଯେ। ଯାଅ ଯାଅ ଯାଅ, ଛାଇକୁ ନେଇଯାଅ ଗାଡ଼ିଟା। ଏ ଆହାରି ଭୁଲ, ଫୁଲିଦ୍ର ଭୁଲ।
ଖରା।
ଧୂପ ଭକ୍ତି ଭକ୍ତି। ଧର ଧର ଧର, ମୋବାଇଲ ନିଅ। ମିସ୍ତ୍ରୀ ବାବୁ, ଆମର ତ ସବୁ ତରକାରୀ ହେଇଗଲାଣି। ଆଉ କ'ଣ କ'ଣ ବାକି ଅଛି? ଆଉ କ'ଣ କ'ଣ ବାକି ଅଛି?
ଖାଲି ଦହି ଫ୍ରାଇ ମାଂସଟା ହବ ଆଉ ବାଇଗଣ ଭଜା ହବ।
ବାଇଗଣ ଭଜା, ପାମ୍ପଡ଼ ଛାଣି ଦେଇଛ ନା?
ନା, ଛଣା ହେଇନି ସେଇଟା।
ବାଇଗଣ ଭାଜି ସାରିଲା ପରେ।
ଏ ଭାତଟା ହେଇସାରିଲା ପରେ ସେପଟୁ ବାଇଗଣ ଚାଲିବ ଇଏ।
ମାଂସଟା ଏବେ ଫ୍ରାଏ ଚାଲିଛି ନା?
ହଁ।
ତାପରେ ତ ମସଲା ପଡ଼ିବ ଆଉ। ଏଇଗୁଡ଼ାକ ଆମର ଏଇଟା ଚିଙ୍ଗୁଡ଼ି ଘାଣ୍ଟ।
ସେଟା ଚିଙ୍ଗୁଡ଼ି ଘାଣ୍ଟ। ସେଟା ଅଛି ପୋଟଳ ରସା।
ଏଇଟା ମାଛ ମସଲା, ତାପରେ ଏଇଟା ପୋଟଳ ଆଳୁ ରସା, ତାପରେ ଚିକେନ୍, ତାପରେ ଆମର ବାଇଗଣ ଛଣା ହେବ, ତାପରେ ଆମେ ସବୁ ଖାଇବା।
ସେଟା ମାଛ ଝୋଳ।
ଆଉ
ପିଆଜ କେଠି ଅଛି?
କାହିଁକି ତରକାରୀ ହେଇନାହିଁ, ତମେ ପିଆଜ ଫିଆଜ କରିବ? ମାଉସୀ, ଟିକେ ଭାଉଜଙ୍କୁ ଆୟତ୍ତ କରିଦବ। ଆଁ, କ'ଣଟା?
କିଛି କାମ କରିବିନି, ମୁଁ ଭାଉଜ ଏକଲା କେମିତି
ହଁ, କାମ ତ ବହୁତ ପଡ଼ିଛି ନା।
ଏଇ ଯୋଉ ସର୍ଫଟା ଯେଟା ଅଛି ତ ପାଇପ ଗୋଟେ ସର୍ଫ ଅଛି, ଆଣିଦିଅ ନା, ଆଣିଦିଅ ଟିକେ।
ବଦମାସ ଚାଲିଛି ନା।
ବ୍ଲଗରେ ଆସୁଛ ତମେ ହେଲା। ଏଠି ପାଇପ ସର୍ଫ ଅଛି, ଆଣିଦିଅ।
ଆରେ, ଖାଲି ଆସିବନି ମୋ ଭାଇ। ନରମ ମାଂସ, ନରମ ଚେର କିସଟା ଖାଇବୁ ଚେର। ତ ଦେଖନ୍ତୁ, ଆମର ଏବେ ଖାଇବାର ଟାଇମ୍ ହେଇଗଲାଣି। ତ ଆମର ମା ମାନେ ସବୁ ଲାଗି ପଡ଼ିଛନ୍ତି ତାଙ୍କ ପିଲାମାନଙ୍କ କାମ ଗୁଛେଇ ଦେଇ ସାରିକି ତାପରେ ବସି ଗୋଟେ ଗ୍ୟାଙ୍ଗ କରି ଖାଇବେ। ଆଉ ତ ଏତିକି କହୁଛନ୍ତି ଆମର ବଚ୍ଚା ପାର୍ଟି ଅଛନ୍ତି। ଆଉ ତାଙ୍କର ଖାଲି ମାଛ ମାଂସ ଟିକେ ଦେଇଦିଅ, ଭାତ ଟିକେ ଦେଇଦିଅ, ଠାସିଦେବେ। ଆଉ ଡାଲି ଟିକେ ଦେଇଦିଅ ଆଣି। ଚିଙ୍ଗୁଡ଼ି ଘାଣ୍ଟ ଭାଇ ଗୋଟେ ପାଟିରେ ପକେଇ ଦଉନ।
ଖଟା ଖଟା ଦେଇଦିଅ।
ଏଟା ଡାକା ଗୋଟେ ଡାକରେ ଖାଇବା ପାଇଁ। ଭାଇ, ଭଲ ଅଛ ତ? କେମିତି ଅଛ? ଏପଟକୁ ଆସ, ଏପଟକୁ ଆସ। ଆସୁନ, ତମେ ତ ଖାଲି ଲୁଚି ଯାଉଛ। ଭାଇ ଆମର ବିଜେପି ପାର୍ଟି ଆସିବେ। ଏ ମା, ବସି ଖାଦ୍ୟ ଖାଅ, ଏଠି ଖାଦ୍ୟ ଖାଅ। ଏ କଥା କମ କୁହ, ଖାଇଦିଅ ଜଲ୍ଦି ଜଲ୍ଦି, ଘଡ଼ଘଡ଼ି ମାରିଲାଣି। ଭାଇ, କିଛି କୁହ, ଦୀପଦ କୁହ କିଛି। ତମେ ତ ଖାଲି ପଳେଇ ଯାଉଛ କ୍ୟାମେରା ଆଗରୁ। ଏ ଦେଖ ଦେଖ, ତମେ ଏଇଠିକି ଆସ, ଏଠି ଲାଇଟ୍ ରିଫ୍ଲେକ୍ଟ ହଉଛି, ଏଇଠିକି ଆସ।
ହଁ, ତମେ କୁହ, ତମେ କୁହ।
ମୁଁ କ'ଣ କହିବି?
ପଚାର ତା ଝିଅ ମାକୁ ପଚାର।
ଝିଅ ମା, ଝିଅର ମା ମାନେ ପରା ଝିଅମାନଙ୍କୁ ସବୁ ଖୋଉଛନ୍ତି।
ପଚାର ପଚାର, ଆସିଛି କଣ ପଚାର, କେମିତି କଣ ଆଇଲ, କେମିତି ଆଇଲ?
ଏଁ? ଏଇଠିକି ସବୁ ଶୋଇ ପଡ଼ିଲ ନାହିଁ ତାଙ୍କ ଉପରେ ସବୁ। ଏଇ ସବୁ ଶୋଇ ପଡ଼ିଲ ନାହିଁ ତାଙ୍କ ଉପରେ, ଉଠେ ପଡ଼।
ଫୁଲ ପଚାର, ଫୁଲ ପଚାର।
ଗେଲୁ, କେମିତି ହେଇଛି ତରକାରୀ? ଆଁ, କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି କହୁନ? ଆଁ, କେମିତି ହେଇଛି? ଆଁ, ତୁ କିସ ଚାଇନିଜ ଭାଷାରେ କହୁଛୁ? ଚା ଚା। ଗୁଲୁ, କେମିତି ହେଇଥିଲ? ଭଲ ହେଇଛି ନା? ସୋନା ଛୁଆ। ଆଉ ଗୋଟେ ନିର୍ମାୟା ପିଲାଟାକୁ ବହୁତ ଜୋର ଭୋକ ଲାଗିଲାଣି, ଏଇ ପାର ହେଇକି ଛିଡ଼ା ହେଇଛି।
ଆଜି ପଖାଳ।
ନାଇଁ।
ରୋଷେଇ ପଚାର, ରୋଷେଇ ପଚାର, ରୋଷେଇ କେମିତି ହେଇଛି, କଣ କରୁଛ ପଚାର।
ଆଉ ତମ ଫ୍ରେଣ୍ଡ ଆସିଲେଣି? ସଂଘମିତ୍ରା, ତମ ଫ୍ରେଣ୍ଡ ଆସିଲେଣି? ଆସିବାରେ ବହୁତ ବିଳମ୍ବ ହେଲା। ବିଳମ୍ବର କାରଣ ଆମେ ଜାଣିପାରେ କି?
କାମ ସାରି ଆସିଲି ବା।
ଓହୋ, ଭାତ କରି ରାନ୍ଧିକି ଆଇଲ। ଜିତୁ ବାବୁ, ଭିତରକୁ ଆସୁନା।
କ'ଣ ତମେ ଗୋଟେ ବେପାର କରିବ ବୋଲି ଗୋଟେ ଖରା ତରା ମାନୁନ, ଆସ। ପ୍ରବଳ ତତଲା ରେ ବାବା, ପୁରା ତାତି ହେଇଛି, କିନ୍ତୁ ପାଗଟା ମସ୍ତ କରିଛି ଆଜି। ମୁଁ କେତେ ଥର କ୍ଲିପ୍ ନେଇଛି, ଖାଲି ଆକାଶର କ୍ଲିପ୍। ମୋତେ ଆଜି ବହୁତ ସୁନ୍ଦର ଲାଗୁଛି। କିନ୍ତୁ କ'ଣ କରିବ, ଆଜି କାମ ଦାମ, ଗୋଟେ ନହେଲେ ଭିଡ଼ିଓ ମିଡ଼ିଓ ବନେଇଥାନ୍ତେ, ରିଲ୍ସ ଏକା। ଲା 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 ଲା। ଆରେ ଆଲୁଅ ଦିଅ, ଆଲୁଅ ଦଉନ। ବାহ, ଏ ସଂଘମିତ୍ରା ଆଉ ଆମର ଯିଏ ଆମର ଅଛନ୍ତି ଭାବିଜି, ତାଙ୍କର ଦୁଇ ଜଣ ବାଲ୍ୟକାଳ ବାନ୍ଧବୀ।
ଏଇଟା ଆମ ଗାଁ ଝିଅଟା।
ଏଇଟା ଆଉ ସିଏ?
ଏଇଟା। ସିଏ ଟିକେ ସିଏ ମୋ ରିଶ୍ତେଦାର ଗାଁର ଝିଅଟା।
ଭାଉଜ ନାଚ କରି ପଳେଇ ଯାଉଛନ୍ତି। କଷାଟା ଭାଇ ଭଲ ହେଇଛି ନା?
ବହୁତ ବଢ଼ିଆ।
ଆଉ ଜଣେ ଦେଖ, ଖାଲି ମୁହଁ ନୁଚେଇ ଦଉଛନ୍ତି। ଆମର କଥା ପଚାରିଲ କହୁନାହାନ୍ତି, ଖାଲି ମୁହଁ।
ତୋର କ'ଣ ପଚାର, ମୁଁ କହିବି କୁହ।
ତମେ କିଛି କୁହ ତ।
ଆଜି ଚନ୍ଦ୍ରଚୂଡ଼ ତା ଝିଅର ଜନ୍ମଦିନ ବାର୍ଥଡେ ପାଇଁ ଆମେ ଆସିଛୁ। ବଢ଼ିଆ ଖାନା, ବଢ଼ିଆ ହେଇଛି। ଗୋଟେ ମୋର ଭିଣେଇ ଭଲ ଲାଗୁଛି। କ'ଣ କହୁନ ଚିକେନ ଭଲ ହେଇଛି? ଚିକେନ ଭଲ ହେଇଛି ବୋଲି କହୁଛନ୍ତି।
ପୁରା
ଟିକେ ଭାବୁଛି ଲୁଣ ପକେଇଲେ ଭଲ ମସ୍ତ ହେଇଯାଏ ଟେଷ୍ଟ। ଆଉ ରୋଷେଇ କରିଥିବାରୁ ଧନ୍ୟବାଦ। ଆଉ ଆମ ସମ୍ଭାଇଙ୍କର ଯେ ଆଜି ପେଟିଆ ଯେଉଁ ପଠାଉଛନ୍ତି,
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ସେୟାର କର, ଲାଇକ୍ କର, ତାକୁ ଟିକେ ମାନେ ଯେତେ ସେୟାର କରନ୍ତୁ ଭଲ ଲାଗିବ।
ହଁ, ଧନ୍ୟବାଦ। ଏତିକି କହିଲେ ମୁଁ ଶନିପାତ ହେବି।
କାଟେ ତିନିଟା ଭିତରକୁ କାଟିବା ସବୁ ଖାଇସାରିଲି।
ଏଇଲୋ ମୋନାଲି କିସ କହୁଛୁ କଣ ନା କହୁଛୁ, ତାକୁ ବୁଝଉଛୁ ହେଲା, ସେ ଗୋଟିଏ ଥାଳିଆରେ ଖାଆନ୍ତି ନା ଆଉ ଗୋଟିଏ ଥାଳିଆରେ ଖାଇନି, ସିଏ ତ ସବୁ ଖାଇଦେଲା, ମାନେ ମୁଁ ସବୁ ଖାଇଦଉଛୁ ହେଲା।
अरे यार, छोड़ेगा नहीं।
କହ ଆଣ୍ଟି ମୋ ପରେ ଡାକିଛି।
କୋଉଦିନ ଡାକିଲ? ତମେ ମିଛ କହୁଛ। ନା, ତମେ ଡାକିନ। କାନ୍ଦିବୁନି, ମୁଁ କହିଲି ତମେ କାନ୍ଦିବନି ହେଲା। ତାକୁ ଛାଡ଼ିବୁନି, ତା ଗାଡି ଚାବି ରଖିଦେ, ହେଇନେ ଚାବି ନେ ରଖିଦେ, ତାକୁ ଛାଡ଼ିବୁନି ହେଲା, ଛାଡ଼ିବୁନି ତାକୁ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଏଟା ଦବୁ।
ଖାଇଥିଲି।
କିଛି କହୁଛି ଆମ ଚାବି ଅଛି, ତମ ଚାବି ଅଛି। ବାସ୍, ହଁ, ସେଇଟା ଯା ମୋ ଲକ୍ କରିଦେ।
ଏଇ ଫୁଲି ଏତେ ଫୁଲି କେ ନେଇଯାଇଥିଲ?
ଫୁଲେଇ ପାଇଛୁ ଟ୍ରେନ।
ପୁରା ଏଣ୍ଟ୍ରି ଟାଇମ୍ରେ ବଢ଼ିଆ ଭିଡ଼ିଓଟା ହେଲା। ଆଉ କ'ଣ ଆଣିଛ ମୋ ପାଇଁ? ହାଁ ଶାଳକ, ଓ ଶାଳକ,
ଚକୋଲେଟ୍ ଦେଇଥିବା।
ଚକୋଲେଟ୍ସ କାହା ପାଇଁ?
ମୁଁ ଜାଣିନି କାହା ପାଇଁ।
ଜୁହାର ହଉନୁ। ହଁ ହଁ, ଆୟୁଷ୍ମାନ ଭବ।
ଜବରଦସ୍ତି ପୁରା।
ଜବରଦସ୍ତି କ'ଣ, ଗୋଟେ ମୋ ସମ୍ମାନ ଗୋଟେ ରହିଲା ନା। ଶଳାଟା ଆଇଲା, ମୁଁ ମନେ ପକେଇଦେନି, ବୁଝିଲୁ? ତତେ ସବୁ କହିବେ ସୁନା ପିଲା।
କ୍ୟାମେରାଟା ବନ୍ଦ କରିଦଉନୁ।
କାହିଁକି ବଦମାସ।
ଗଲେଇ ଦେଇଛି
ତତେ ଦେଇକି ଜୁହାର ହଉ, ଯା ଦେଇ ପାଖକୁ ଯା।
ସମସ୍ତେ ଯାହାର ତ ବାରି।
ନା, ଖାଲି ତ ଦେଇକି ଜୁହାର ହଉ, ଖାଲି ଦେଇକି ଜୁହାର ହଉ, ଯା ଜୁହାର। ସମସ୍ତଙ୍କୁ ଜଣ ଜଣକା ମୁଣ୍ଡିଆ ମାରିବେ। ହଁ,
କେତେ ଜଣ ଅଛନ୍ତି କାହାକୁ
ମାର, ଦେଇକି ମାର।
ନା, କେତେ ଗୁଡ଼ା ଲୋକ ଅଛନ୍ତି।
ଆ ବୋଉ ମା ଫୋନ ମାରିଲେଣି ଚାଲୁ। ସମସ୍ତଙ୍କର ତ ରୋଷେଇବାସ ସରିଲାଣି, ଖିଆଖୁଇ ସରିଲାଣି, ତମର ପୁଣି କିଛି ଚାଲିଛି?
ଗରମ ହେଇନି।
ହାଁ,
ଆରେ ବାଇଗଣ ଯୋଉ ଛଣା ହେଇଥିଲା ସରିଗଲା।
ସରିଗଲା। ତାହେଲେ ତମେ ଛାଣିଲେ ତାହେଲେ ଆମେ ଆଜି ଫାଇନାଲି ଭାତ ଘଣ୍ଟା ଯିବ ଆମର, ନହେଲେ ଆଜି ଖାଇପାରିନଥାନ୍ତୁ।
ଦହି ବାଇଗଣ କରିଦେଇଥିଲେ ଭଲ ହେଇନଥାନ୍ତା?
ହୁଁ, ଏଇ ରଙ୍ଗ ବାଇଗଣ ବି ଖାଇଦେଲେ ଭଲ ହବନି।
ହାଁ। ହଁ, ଏଥିରେ ଖାଲି ଦହି ପକେଇଦେବି ଦହି।
ଏଇ ରଙ୍ଗ ଏଇ ଯେ ଗୁଳା ହେଇଛି, ଖାଇଦେଲେ ଭଲ ହବନି। ତୁମେ ପୁରା ଭଲ ପାଅ ଏମିତିଆ ଖାଇଲେ। ଏ ପୁଣ୍ଟୁ ଆସିଛି ନା କ'ଣ ପରା?
ହଁ, ଆସିଛନ୍ତି। ପୂଜା ଆସିଲେ ନା ଉପରୁ ତଳକୁ।
ହଁ, ଗଲାବେଳକୁ ଡାଘା ତାର ପୁରା ସେନ୍ସଲେସ୍ ନିଦରେ ଶୋଇଛି।
କେ ରୁମରେ ଶୋଇଥିଲେ? ଏଇ ରୁମଟାରେ ବୋଧେ।
ଆମର ଯେଠି ଆକ୍ୱାରିୟମଟା ଅଛି, ମୁଁ ଦେଖ ପୁଣ୍ଟୁ ପାଖରୁ ଟିକେ ଆସେ।
ହଁ, ଯା।
କୁଣ୍ଟୁ, ଏଇ ତ ଭାଉଜ ରହୁଛି ଏପଟେ ରୋଷେଇ ଘର। କୁଣ୍ଟୁ ଡାଇରେକ୍ଟ ଉଠେଇ ଆଣିଲି ମୁଁ, ତମ ଭାଉଜ ରଖିଛନ୍ତି।
ସେ ଶୋଇଥିଲେ।
ଦେଖନ୍ତୁ, ଆମ କୁଣ୍ଟୁ ମାନେ ଆମ ଡାଗାର ଫ୍ରେଣ୍ଡ କୁଣ୍ଟୁ ଆସି ପହଞ୍ଚିଛନ୍ତି। କୁଣ୍ଟୁ ତାଙ୍କ ଗଳାରେ ଦେଖିପାରୁଥିବେ ବତକ ପକେଇ।
ଡାଗାର ଫ୍ରେଣ୍ଡ, ଡାଗାର ଟ୍ୱିନ୍।
ଏଇ ବତକ ଦେଖା, ବତକ ଦେଖନ୍ତୁ, ଦିଟା ବତକ।
ଆରେ ଟିକେ ନେଲ୍ ପଲିସ୍ ଦେଖ, ଟିକେ କେମିତି ଷ୍ଟାଇଲ୍ କରି ତମ ଭଉଣୀ ନେଲ୍ ପଲିସ୍ ଲଗେଇଛନ୍ତି ଦେଖ।
ଓ ମାଇ ଗଡ୍! ତମେ ବାଇଗଣ ଛାଣିବାରେ ଧ୍ୟାନ ଦିଅ। ଭଲ ଛାଣୁଛ, ଆଉ ଟିକେ ସେଥିପ୍ରତି ଧ୍ୟାନ ଦେଲେ ହେଇପାରିବ ଠିକ୍ ଠାକ୍।
ବେଟର। ହଁ, କିସ କହୁଛନ୍ତି? ଯାହାକୁ ଡାକିଦିଅ ଅଙ୍କଲ ଆଉ ସିଏ ଯାଇକି ବସିକି ଖାଇଦେବେ।
ଏଇଟା ଦେମି।
ହୁଁ, ସେମାନେ ଉଠିଗଲେଣି ନା?
ହଁ, ଖାଇସାରିଲେ ନା ସେପଟେ? ଖାଇସାରିଲେ ନା ହଉଛ?
କିଏ?
ସେଠି ଖାଉଥିଲେ ଉଠି ନାହାନ୍ତି।
ନା।
ସେଇ ଫେଜ୍ଟା ଉଠି ସାରିଲା ପରେ ତାପରେ।
ଅଙ୍କଲ ଆଉ କୁନ୍ଦୁ ଆଉ
ହଁ,
ତୋ ଦିଦି ତ
ଯାଉଛି।
ଏଠି ଭିଡ଼ିଓ କରିବା।
କୋଉଠି?
ଏଠି ବାପା ଦେଖିଲେ।
ଏଇ କ୍ୟାମେରାମ୍ୟାନ୍ ଆଇଲେ ମୁହଁ ଲୁଚେଇ ଦିଅ। ବାଇଗଣ ଗୁଡ଼ା ନେଇଗଲେ।
ଦାନ୍ତଟା ଭଲ ହେଇଛି।
କାହା ଦାନ୍ତ?
ତୋର ଦାନ୍ତ ବାହାରିଛି।
ହଁ, ଡେଲି ସଫା କରୁଛି ଆଉ ଭଲ ହୁଅନ୍ତା।
କୋଉଥିରେ? ଭୀମ।
ଆଁ, ବିମ୍ ନା କଲଗେଟ୍।
ଭୀମ।
ବର୍ଷା ଏଥର କହୁଥିଲୁ କହ।
ମାନେ କହୁଛନ୍ତି ଖାଲିଟା ନେଇଗଲେ।
ହଁ।
ଖାଲିଟା ନେଇଗଲେ।
ଏ ବାଇଗଣ ଭଜା ପରା ନେଇଗଲେ ଅପା।
ବାଇଗଣଟା।
ସେଟା ଦେଇଦେ। ପାଞ୍ଚଟା ବାଇଗଣ କିଛି ହବ।
କଷ୍ଟ ବଢି ହେଇଗଲା ଟିକେ।
ବାଇଗଣ ବାଇଗଣ ବି ମାଗୁଛନ୍ତି, ଖୋଜୁଛନ୍ତି ନା? ବାଇଗଣ ଚାହିଦା ଅଛି ତାହେଲେ।
ହଁ, ବାଇଗଣ ଚାହିଦା ଦହି ବାଇଗଣ ତ ଆହୁରି ବଢିଆ ଲାଗେ।
ସେଟା ହେଇଯାଇଛି, ଆଉ ଦେନି।
କେଠି ହେଇଗଲା?
ହେଇଛି, ମୁଁ ସେ ଥିଲା ଦେଇଦେଇଛି।
ହଉ, ଏଟା ଆଉ ଟିକେ ହବ କି?
ଦେଖ, ଆଉ ଗୋଟେ
ଦେଇ ଦେଇ ଖାଇଦେବେ, କ'ଣ ଅଛି।
ହାତଟା ଧୋଇ।
ସୁମିତ୍ରା ମତେ କିଛି ଚେକା ମେକା ଦେବା ପ୍ଲାନ୍ ଅଛି ତାର ଆଣିଲେ ଠେଲି।
ସୁମିତ୍ରା କଣ? ସୁମିତ୍ରା, ସୁମିତ୍ରା କିଏ?
ସୁମିତ୍ରା। ସୁମିତ୍ରା କି?
ସୌମିତ୍ରା।
ଏ ତମ ସାଙ୍ଗମାନେ ଆମ ଚ୍ୟାନେଲ ନା ଜାଣିନାହାନ୍ତି ଦିଦି।
ସୁମିତ୍ରା, କିସ ସୌମିତ୍ରା?
କିଏ ମାରିଲା ମୁଁ ଭାବିଛି। ସୁମିତ୍ରା, ହଁ, ସେଇ ସୋମରାଜ ସୌମିତ୍ରା।
ଏଇ ସାରା କହିବୁନି। ସୁମିତ୍ରା ଭ୍ଲଗ୍ସ।
ହଁ, ଭଲସେ ସନ୍ଧି ବିଚ୍ଛେଦ କରି କହିଲ, ବୁଝେଇ ଦିଅ।
ସୁମିତ୍ରା ଭ୍ଲଗ୍ସ।
ବୁଝେଇ ଦିଅ, ବୁଝ ଠିକ୍, ସିଏ ଠିକ୍ ବୁଝୁଛନ୍ତି ଆମ ବ୍ଲଗ।
ସଂଘମିତ୍ରା ପ୍ଲସ୍ ସୋମରାଜ।
ସୋମରାଜ।
ହଁ, ତମେ ତାହେଲେ ଭୁଲ ବୁଝିଛ।
ସୌମିତ୍ରା ମାନେ ଆ ନାଁରୁ ଅଧା, ତାଙ୍କ ନାଁରୁ ଅଧା।
ହଁ, ସମ୍ରାଜ SWO, ତାର ମିତ୍ରା, ସୌମିତ୍ରା, समझ रहे हो?
ଆଉ ନାମ ଫ୍ୟାସନ ହେଇଛି।
ହଁ, ତାଙ୍କର ଶମ୍ଭୁ ମୋର ଗୁଡି, ତାଙ୍କର ଶମ୍ଭୁ ମୋ ନାଁ ଗୌରୀ।
ବଢିଆ ବଢିଆ ନେମ୍।
हाँ।
ଅଶୋକଙ୍କ ଝିଅ, ଅଶୋକଙ୍କ ରାଜକୁମାରୀ ସଂଘମିତ୍ରା।
ଆଁ,
କଣ?
ହଁ, ତୁ ଜାଣିଛୁ ନା ଆମ ଇତିହାସ ବହିରେ ଲେଖାଯାଇଥିଲା।
ଆଁ?
ମୁଁ ଜାଣିଛୁ ନାହିଁ ମୋର କପାଳେ।
ଏ ମା, ପୁରା ଘମାଘୋଟ ବେଜିତ କରିଦେଲା ଇଏ ମୋର। ମତେ କହୁଛି, ତୁ ଜାଣିଛୁ ନା ଲୋ? କିସ କହିଲା? ତୁ ଜାଣିଛୁ ନା ଲୋ, ତମେ ବ୍ଲଗ ବନଉଛ ମୁଁ ଜାଣିନି।
ହଁ।
ତୋର ମନେ ଅଛି?
ମାନ ଡାଲି କାଇଁ? ଡାଲି ଆ ଭିତରେ ଭର୍ତ୍ତି କାଇଁ ହେଇ ତ ଡାଲି।
ପୋଡ଼ିଯିବ।
ଘାଣ୍ଟି ଦିଅ, ବସିଯାଇଛି।
ଡାଙ୍ଗେଇ ଦେ, ଡାଙ୍ଗେଇ ଦେ। ତୁ ତ ପୁରା ଲୁଣ
ନାଇଁ, ଇଏ ସେଇ ଗାଉଁଲି ହେଇକି ରହିଲା ନା ଲୋ।
ହଁ।
କହୁଛୁ ଡାଙ୍ଗେଇ ଦିଅ।
ଏ ହେ, ସେଟା 2 ଦିନ ହେଲା ଗାଧେଇ ନାହିଁ।
ଗାଧେଇଲେ କିଏ?
ଏଇଟା ସତରେ ବ୍ଲଗ କରିବ, ମାନେ ଏଇଟା ସତରେ ବ୍ଲଗ ହଉଛି?
ହଁ। ହଁ, ବିଶ୍ୱାସ ହଉନି।
ବିଶ୍ୱାସ ହଉନି ଏଇଟା ବ୍ଲଗ ହଉଛି।
ଗେରୁ ବିଶ୍ୱାସ
ମାନେ ମୋର ଏଇଟା ବିଶ୍ୱାସ ହଉନି ବ୍ଲଗ ହଉଛି। ମାନେ ଏଇଟା କିସ ତା ବାହା
ଏଟା କେସ୍ ଫେସ୍ କଲାନି ନା, ମାନେ
ହଁ, ଇଏ ଭଗବାନ।
ବ୍ଲଗ ହଉଛି ଏଇଟା ବିଶ୍ୱାସ ଏଠି ବଡ ନାଜୁକୁଳି ଝିଅଟା।
ତମେ ତମମାନଙ୍କ ଭିଡ଼ିଓ ଖାଲି ପରଫେକ୍ଟ ଆସିବ ବୋଲି ଦେଖୁନ, ମୁଁ ଏପଟକୁ ଆସିକି ଗ୍ରିଲ୍ ବାହାରେ ଠିଆ ହେଇକି ଭିଡ଼ିଓ ବନଉଛି।
ନାଜୁକୁଳି ଦଶା। ତମକୁ ଭୋକ ହେଲାଣି ନା?
ମାନେ ସେଠି ଆମର ଯେଉଁ ରୁଷିଆ ଭାଇ ମୁଁ ଚିକେନ ଏକା ବନେଇଲେ, ସେମାନଙ୍କ କତିରେ ଯେତିକି ଭିଡ଼ିଓ ନ ହେଇଛି, ତମେ ଯେଉଁ ଏଠି ସାମାନ୍ୟ ବାଇଗଣ ଟିକେ ଛାଙ୍କୁଛ, ତମର ଟିକେ।
ହଁ, ଆଉ ଭିଡ଼ିଓ ବନେଇତେ କିଏ କହୁଛି? ଯାଇପାର ଆପଣ
ହଉ, ଠିକ୍ ଅଛି। ହଉ, ମୁଁ ଆସିପାରନ୍ତି। ମୁଁ ତାହେଲେ ଆସିଲି, ମୁଁ ଆସିପାରନ୍ତି।
ବାଏ ବାଏ।
ହଉ।
ଚାନ୍ଦକୁ ଟିକେ ଫୋନ୍ କରିଦିଅ, ଆସିକି ଖାଇଯିବ।
ଓକେ।
ଛାଡ଼ିବ, ସେ ଭାଇରାଲ କରିଦେବ ତାର ଆମେରିକା ଫାମେରିକା ଚାରିଆଡ଼େ ବୁଲୁଛି।
ଖାଇ ଚାଲ ନିରନ୍ତର, ଅନିଷ୍ଟ କଦାପି ନ କର। ଭାଉଜ, ଭାଉଜ, କ'ଣ ହେଲା? ଦୁଇ ଉଠି ଯାଅ ଆଉ। ଓହୋ, ପଜ ଦଉଛ। ଖାଇ ଚାଲରେ ଜଲ୍ଦି ଜଲ୍ଦି, ଖରା ହେଲା। ଏଇଟା ଗୁଡ଼େଇଲେ ଗୋଟେ ବାଇଟ୍ ନେଲ।
ମନାଲି ତମେ ପାଗିଲିରେ ମୁଁ ଚୁଟି ଗୁଡ଼ା କରି ପକେଇଛି।
ମୋର କିଛି କହିବାର
ତ ଟାଇମ୍ ତ 4ଟା ହେଇଗଲାଣି। ତ ମ୍ୟାଡ଼ାମ୍ ଦୁଇ ଜଣ ବାହାରିଲେ, ଆଉ ଜଣେ ଆଇଲା ତା ଅବସ୍ଥା।
ଦେଖନ୍ତୁ, ସେ ଛୁଆଟା ଖଟି ଖଟି କରେଇ ମରେଇ କଳା ପକେଇ ଦେଇ ସାରିଲାଣି, କରେଇ କରିକି ଏବେ ଯାଉଛି। ମାନେ ଏତେ କାମରେ ଦି ଜଣ ପୁରା ଘର କନ୍ୟା ସ୍ତ୍ରୀ ଲୋକ ଦିଟା ହେଇଯାଇଛନ୍ତି।
ସାଇ।
ତୋର ଟେକୁଟି
ଆଉ ଜଣେ ବିନ୍ଦାସ, ତାର କିଛି ନାହିଁ। ବର୍ଷା ଟିକେ କାମ କରି ପକେଇଲା। ଆଉ ଜଣେ ତ ବୁଝି ହିଁ ପାରୁନାହିଁ କିସ କରିବ।
ମୁଁ ଟିକେ ଦୁଃଖ ଦେଖିପାରିଲିନି ଦି ଜଣଙ୍କୁ, ସେଥିପାଇଁ କି
କିଶୋର ଯିବା ନାହିଁ, ଛାନିଆ ହଉଥିଲୁ, ଯାଉନି ଯା।
ମୁଁ ବି ତୋର କରୁଛି।
ମାନେ କେତେ ହସୁଛ ଦି ଜଣ, ହସେଇକି ଗଲ।
ତୁ ମୋର କରୁଛୁ, ମୁଁ ତୋର କରିବି।
ତୁମର ଡେରି ହଉଥିଲା ଆଜି। ଆଜି ଆକାଶଟା କେତେ ବଢ଼ିଆ ଲାଗୁଥିଲା, କିନ୍ତୁ ମୁଁ ଟିକେ ମାନେ ଦୁଇ ତିନି ଥର ମୁଁ କହିସାରିଲିଣି, କିନ୍ତୁ ମୁଁ ଆଜି ଗୋଟେ କି ଭିଡ଼ିଓ କରିପାରିବିନି। ଏବେ ତ କାମ କାମ।
ଏଇ ତ ଆଡ଼କୁ ମୁଁ ଯାଉଛି।
ସେ ସବୁବେଳେ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିକି ଆସେ, ଆଜି ଆସିଛି ଟ୍ରାଡିସନାଲ୍ ପିନ୍ଧିକି। ଏଇ ଚାଲ ଚାଲ, ମୁଁ ତମକୁ ହଟେଇ ଦେଇ ଆସେ, ଚାଲ ଚାଲ।
ମୁଁ ହଟେ ଦବୁ ଯେ ଛୁଆ ନେଇକି ଯାଇଥିଲ, ମୋ ଛୁଆ
ନାଇଁ, ମୋ ଛୁଆ ନେଇକି ଯାଇଥିଲ, ମୋ ଛୁଆ।
ହେଇବେ ହେଇ ଆର ଗୋଟେ ମୋର ଫଟୋ ଉଠା ନା ନା ନା।
ବେ ନା ନା, ଗୋଟେ ମାଉସୀ ଗୋଟେ ବେଟି ଦେ ଦେ, ମୋବାଇଲ ଦେ, ତ ମୋବାଇଲ ଦେ।
ତୋରି ଉଠେଇ।
ନା ନା, ତମେ ଖାଲି ବ୍ଲଗରେ ଆସିବ, ଫଟୋ ମଟୋ ନାହିଁ। ଦିଅ ମୋବାଇଲ ଦିଅ।
ବ୍ଲଗରେ ଦେଖିବୁ ମାଗୁଛୁ ମୋବାଇଲ ଦେ। ହଁ, ସିଏ ମୁଁ ଜେର
ଚାଲି ଆସୁନଥିଲୁ।
ଏଇ ସୋନାଲି ଉଠା ନା।
ହଁ, ମୁଁ ମୋର ବ୍ଲଗ କରୁଛି, ତୁମେ ତୁମର ଫଟୋ ଉଠାଅ।
ପୋଜ ପୋଜ। ନା ତ ନା, ହଁ।
କ୍ୟାମେରାମ୍ୟାନ୍ ସୋନାଲି।
ଆଣ୍ଟି ଚାଲୁ କର।
ସୋନାଲି, ମନାଲି ଥାଉ।
ମଝିର ଫାଟ ସୃଷ୍ଟି କରିଦେଇଛି ଗୁଡି, ମଝିର ଫାଟ ସୃଷ୍ଟି କରିଦେଇଛି ଗୁଡି।
ଧୁମ ତାନା ନା ନା ନା। ସୋନାଲି ଏପଟେ ହେଉଛନ୍ତି ସୋନାଲି, ସେପଟେ ମନାଲି।
ଆଉ ମଝିରେ ହଉଛି ବର୍ଷା, ମାନେ ମୁଁ।
ବର୍ଷା ପ୍ରିୟଦର୍ଶିନୀ।
ନା, ସିଏ ତାର ଇମେଜ ଖରାପ ହେଇଗଲାଣି। ମୁଁ ଆଉ ଗୋଟେ, ସିଏ ତାର କିଆଡ଼େ ଯାଉଛି?
ସେ ଯାଉଛି ବା ଆଣିତେ, ତା ସ୍କୁଟି ଆଣିତେ ଯାଉଛୁ।
ଶୀଘ୍ର ନେଇକି ଆ।
ତୁ ଚାଲ, ତୋ ବାଇକ୍ ଖୋଲ।
ସେ କଣ ଏର କହୁଛୁ?
ଲୋ, ପାଗଲା ମାଗଲା ହେଇଗଲୁ କି ତୁ? ତ ଫାଇନାଲି ସେମାନେ ଏବେ ଯାଉଛନ୍ତି, ଆମେ ତାଙ୍କୁ ଖେଦିଦେଲେ। ଚାଲ ଆମ ଘରୁ ଯାଅ।
ଆଉ ଗୋଟେ ତାର ଗାଡ଼ି କାଢୁଛି, ଦେଖ ଟିକେ ତା ଗାଡ଼ି କଢା ଦେ।
ଆଇଲେ ରୁନି, ଦେଖ ମୋନାଲିକାର ଗାଡ଼ି ଖୋଲୁଛି ଦେଖ।
ଲମ୍ବା ଅଛି ନା।
ପଛେଇ ପଛେଇ ବାଇକଟା, ସ୍କୁଟିଟା ଖୋଲୁଛି। ହଁ,
ସେ ହେଲମେଟ ପିନ୍ଧିବ।
ସିଏ ହେଲମେଟ୍ ପିନ୍ଧିକି ଯାଏ ସବୁବେଳେ।
ମୁଁ ବି ପିନ୍ଧିବି ନା।
ନା ନା, କଣ ପିନ୍ଧିକି ଜାଗା ନା କହ ତ, ଆମ ଅଫିସ ପାଖର ନା ଚେକିଂ ସବୁବେଳେ ହୁଏ ସେଇଠି।
ମୋ ବାପା ଆଣିଛନ୍ତି ଗୋଟେ 50 ଟଙ୍କିଆ ହେଲମେଟ୍, ଦେଖନ୍ତୁ, ଯାହାର କି ଆଗ ପଛ କିଛି ନାହିଁ, ଯାହାର କି ଏଠି ଯୋଉ ସେ ଯୋଉ କାଚଟା ଥାଏ, ସେ କାଚ ବି ନାହିଁ। ଆଉ ଏଠି ଖାଲି ପୋଲିସ ମାନଙ୍କ କବଳରୁ ବଞ୍ଚିବା ପାଇଁ ମୋ ବାପା ଦେଇଛନ୍ତି। ଆଉ ଗୋଟେ ମଜା କଥା ଶୁଣନ୍ତୁ, ଯେତେବେଳେ ପବନ ଦିଏ ମୁଁ ମୋ ହେଲମେଟରେ ଏଇରକମ ହାତ ଦେଇଦିଏ।
ମନାଲି କିସ କରୁଛୁ? ଏଟା କିସ କରୁଥିଲ? ହଁ, କିସ ତୁଟା?
ଖାଲି ବ୍ଲଗ।
ଏଇ କହିଲା ଗୋଟେ ମଜା କଥା, ମୋର ତ
ତୋ ହେଲମେଟ ଉଡ଼େ ନା, ତୋ ହେଲମେଟ ଉଡ଼େ ନା, ତୋ ହେଲମେଟ ଉଡ଼େ ନା।
ହେଲମେଟ ବାଲା ସେଲ୍ଫି। ଏଟା ସେଲ୍ଫି ଏଟା ବ୍ଲଗ।
ଏଟା ଭିଡିଓ। ତୋ ହେଲମେଟ ଉଡ଼େ ନା।
ରୁନି, ସେ କିସ କ୍ଲଚରଟା ମାରିକି ଆସିଛି।
ନାଇଁ କି ଏ ସିଷ୍ଟମ ନାହିଁ।
ନା, ମୋର ପରା ଉଡ଼ିଯାଏ ଆବାଜ। ମୋର ଯଦି ଗୋଟେ ବାତ୍ୟା ଦବ ଗାଡ଼ି
ଏଇଟା ଯୋଉ କଖାରୁ ଖୋଳବା।
ଏଇ ମୋର ଯଦି ବାତ୍ୟା ଯଦି ଗୋଟେ ଆସିବ, ମୁଁ ଯଦି ମୁଁ ଚଲେଇଲେ ମୋ ପବନ ଦେଲେ
ନା ନା, ୟେଲୋ କଲର ନାଇଁ ନଥାଏ ନା?
ଏ ମୁଁ ନ୍ୟୁଜରେ ଦେଖିଛି।
ମତେ ଖାଲି ଡର ଲାଗୁଥିବ।
ନ୍ୟୁଜରେ ଏଟାକୁ କୁହନ୍ତି ନାଉ ଖୋଳ।
ମାନେ ଇଏ ଏରକ ହଉଛି ଆକ୍ଚୁଆଲି ମୋ ଠାରୁ ଏରକ, ମାନେ ଇଏ ଆମ ଝିଅ ସାଙ୍ଗ ନୁହେଁ, ଏଇଟା ଆମ ପୁଅ ସାଙ୍ଗ ଭଳିଆ।
ତୁ କେଆଡୁ ଝିଅରୁ ଟିକେ ତୋ ପୁଅକୁ ଦେଖାଉଛି ଆଉ
ତୁ ଯୋଉ ରିଆକ୍ସନଟା କରୁଥିଲୁ ରୁନି, ମୁଁ ତୋତେ ପରେ ତାର ହେୟାର।
ବର୍ଷାରେ ଧଜିଆ ଉଡ଼େଇଦେଲା।
ମା କେତେ ମଜା କଲେଣି କହନି ଆଜି।
ମା, ତୁମେ ମାନେ ତ ପଳେଇବ, ଆମେ ମାନେ ଆମ ଜୀବନଟା ଚାଲିଯିବ, ଆଉ ମୋର ବି ତ ଯାହା ଯିବ ଯିବ, ତାର ପୁରା ପୁରି ଯିବ।
ଏଇ ତ ସାଙ୍ଗ ଅଛି, ମେନ୍ ସାଙ୍ଗ ଅଛି।
ହଁ, ଶୁଭା ହେଲାନି କଣ?
ନା, ମୁଁ କହିବିନି, ମୁଁ ଜାଣିଛି, ମୋ ପାଟିରୁ କହିବି।
ଗଲା ଧୀରେ ଧୀରେ ଯିବୁ, ପବନ ସହିତ ହେଲମେଟ ଉଡ଼ିଯିବ, ତେଣୁ କରି ଧୀରେ ଧୀରେ ଗାଡ଼ି ଚଳେଇବା।
ହଉଛି ବର୍ଷା।
ସତ କଥା, ହେଲମେଟଟା ଉଡ଼ିଯିବ।
ଉଡ଼ିଯାଏ, ତମେ ସେ କ୍ୟାପ୍ଟା ଲଗେଇ ଦଉନ, ଉଡ଼ିବନି।
ମୁଁ କାଢିଦେମି।
ଉଡ଼ିବନି, ନାଇଁ, ଉଡ଼ିବନି।
ଏତିକି ବାହାରି ସାରି କାଢିକି ରଖିଦେମି ମଝିରେ।
ଗଲା। ଏମାନେ କିଏ?
ବେ ବ୍ଲଗ ଚାଲିଛି, କହିବୁନି ସେଟା।
ଆଣ୍ଟି। ଦେଖ ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି।
ଗଲାବେଳେ ଗୋଟେ ଭଲ ଜିନିଷ
ଦେଖେଇ ଦେଖେଇଲ ନା ଯିଗଲା। ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ତ କିସ ହେଲା?
ଫଟୋ ଭିଡ଼ିଓ ଗୁଡ଼ା ନୁହେଁ ନା, ତାକୁ ଫିଲ୍ଟର କରିକି ଟିକେ ସେଣ୍ଡ କରିଦେବୁ ହେଲା।
ହଁ। ହଁ।
ଆଉ କିଛି
ଆଉ କିସ?
ସବୁ
ମା, ମନାଲି ଗୁଣ୍ଡାଙ୍କ ଭଳିଆ ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି କିନ୍ତୁ ଏବେ, ସତ କଥା।
ଆଜି ତ ଗୁଡି ରହିବନି।
ମୁଁ ଯିମି, ମୁଁ ରାତି 9ଟା ବେଳକୁ ପଳେଇବି।
ଆଉ ସୋନାଲି ତାର ଯାହା ଖେଳ କରିବ।
ତୁ ଏତେ ଫୁଲି କେନେ ହେଇଯାଇଛୁ ଲୋ?
ତୋ ମାମା ଦୁହିଁ ଗଲୁ ନା? ଏ ତୋ ମାମା ଦେଖିକି ଗାଡ଼ି, ତୋ ମାମା
ଏଇ ଦେଖିକି ଜାଣିପାରୁନି। ଏଇ ତମେ ଟିକେ ଯାଅ ନା, ଆମର କାମ ଅଛି। ଏଇ ଆମର କାମ ଢେର ଅଛି ହେଲା। ଟାଟା, କେବେ ଆଉ ଆସିବ? ଆସିବ କେବେ? ଏଇ ମନାଲି।
କଣ କରିବୁ? ଯେବେ ତମେ ପୁଣି କଲ୍ କଲ ଆମେ ସେବେ।
କେନେ ତମମାନେ କିଛି ଅତିଥି, ତମକୁ ଖାଲି ଡକରା ହବ, ତମେ ଆସିପାରିବନି।
ତାକୁ ତ ଡାକିଲେ ଫୋନ କଲେ ଯାଇ ଆସିବ।
ଆଉ କଣ ସିଧା ଆସିବ?
ହଁ, କିସ ହେଇଛି କି? ତୁ ବହୁତ ଭିଆଇପି କଥାବାର୍ତ୍ତା କରୁଛୁ ତ।
ସିଏ ତ ଆସିଲା।
ମନାଲି କ୍ଲଚରଟା ବହୁତ ସୁନ୍ଦର। ଆମ ଛୁଆ ବି ହସିବ ଲାଷ୍ଟରେ, ହସିଲା ବି ଛୁଆ। ଆମ ଛୁଆ କେତେ ଡିଜାଇନ ଡିଜାଇନ କ୍ଲଚର ମାରି ପକଉଛି ତା ଚୁଟି ନଥାଇକି। ହଁ, କଣ?
ତମର ଅଙ୍କଲ ସେ ଭୂତ
ତ ଦେଖିପାରୁଥିବେ, ଆମ ଛୁଆର ଆଗରୁ ପାଟି ପୁରା କ୍ଲିୟର ଫିଟି ଯାଇଥିଲା, କିନ୍ତୁ ଏଇ ଜଷ୍ଟ ଏବେ 5-6 ଦିନ ହେବ ବହୁତ ଲାଗି ଯାଇଛି, ବହୁତ ଫୁଲେଇ ହେଇଯାଇଛି।
ଖନେଇ ଯାଇଛି, ଲାଗି ଯାଇନି, ଖନେଇ ଯାଇଛି।
ହଁ, କଣ ମାମା? ଭୂତ ହବୁ ନା? ଆଉ କଣ ହବୁ ତୁ?
ସନ୍ଧ୍ୟା ଦିଆହବ।
ହଁ ଯେ, ଏଇ ଝିଅ ଦିଟା ତ ଆମ
ର ର, ମୋ ରୁଗିଡ଼ା ଷ୍ଟୋରିଟା ଟିକେ ଷ୍ଟାର୍ଟ ହବ।
କହିଲା ବି ମୋ ରୁଗିଣା।
ହେଇଗଲା ମୋର 4-5 ଥର ହୁଏ।
ଓ, ଟେନସନ ନା, ଆର ବର୍ଷ ତୁ ମ୍ୟାରେଜ କରୁଛୁ ନା, ତୋ ସ୍ୱାମୀକୁ କହିବୁ ଗୋଟେ ତୋତେ ବାଇକ୍ ମାଇକ୍ ଆଣିଦବ ହେଲା।
ଏ ମା, ଏର ହେଇକି ତୋର ବାବା ଘରେ ଯାଇଥିଲେ ସନ୍ଧ୍ୟା ବହୁତ କହିଥିଲା। ଆଉ ଆମେ ଆସିଲେ, bye bye, good night, take care, sweet dream, love you, ମୁଁ ଆଉ ବାଇ ବାଇ। ମୋ ଝିଅ କିଛି ଏଇ ଅନାନି, ଅନାଲୋ, ଏଇ ତାକୁ ଜ୍ଞାନ କରିଦେବୁ, ଜ୍ଞାନ କରିଦେବୁ। ଆସିଲେ।
ହେଲେ ହେଲମେଟଟାକୁ ଧରିକି ଯିବୁ ଭଲ କିନା।
ହଁ, ମୋର ଉଡ଼ିଯିବ ତ, ଦେଖ ଏଇ ପଛଆଡୁ।